ଜୟ ଶ୍ରୀକୃଷ୍ଣ। ଏକ ପୁରାତନ କାହାଣୀ। ଥରେ ବୁଦ୍ଧଦେବ ଏକ ସହରରେ ଯାଇ ରହୁଥାନ୍ତି। ତାଙ୍କ ସହିତ କିଛି ଶିଷ୍ୟ ମଧ୍ୟ ତାଙ୍କ ସହିତ ଯାଇଥାନ୍ତି। ତ ଗୋଟେ ଦିନ ଶିଷ୍ୟମାନେ ଚାହିଁଲେ ସହରରେ ଟିକେ ବୁଲାବୁଲି କରି ଆସିବା ପାଇଁ। ତ ଶିଷ୍ୟମାନେ ସହରକୁ ବାହାରିଛନ୍ତି। ସହରର ଆରମ୍ଭରେ ପହଞ୍ଚିବା ମାତ୍ରେ କିଛି ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କଲେ, କୌଣସି କାରଣ ନଥାଇ କଟୁ ବ୍ୟବହାର କଲେ, କଟୁ ମନ୍ତବ୍ୟ ଦେଲେ। ତ ଶିଷ୍ୟମାନେ ଏଥିରେ ଅପମାନିତ ହେଲେ ଏବଂ ଆଗକୁ ନ ବଢ଼ି ସେଇଠୁ ଫେରି ଆସିଲେ ଏବଂ ଫେରି ଆସି ନିଜ ଆଶ୍ରମରେ ନୀରବରେ ବସିଲେ। ତ ବୁଦ୍ଧଦେବ କିଛି ସମୟ ପରେ ଦେଖିଲେ ଯେ ଶିଷ୍ୟମାନେ ନୀରବରେ ବସିଛନ୍ତି ଏବଂ ଖୁବ୍ ରାଗିଲା ପରି ଦେଖାଯାଉଛନ୍ତି, ଖୁବ୍ କ୍ଷୁବ୍ଧ ହେଉଛନ୍ତି। ତ ବୁଦ୍ଧଦେବ ପଚାରୁଛନ୍ତି, ତୁମର କ'ଣ ହୋଇଛି? ତୁମେ ଏମିତି କାହିଁକି ବସିଛ? ତ ସେଥିରୁ ଜଣେ ଶିଷ୍ୟ କହୁଛି, ଆଜି ଆମେ ସହରକୁ ବୁଲିବା ପାଇଁ ଯାଇଥିଲୁ ଏବଂ ସେ ସହରର ଆରମ୍ଭରେ କିଛି ବ୍ୟକ୍ତି ଆମକୁ ଗାଳିଗୁଲଜ କଲେ, ଦୁର୍ବ୍ୟବହାର କଲେ, ଆମେ ସେଇଠୁ ଫେରି ଆସିଲୁ। ବର୍ତ୍ତମାନ ଏଇ ସହରରେ ଆଦୌ ଆଉ ରହିବା ଉଚିତ ନୁହେଁ, କାରଣ ଏ ସହରରେ ଆମର ସମ୍ମାନ ନାହିଁ। ଆମକୁ ଯେଉଁଠି ସମ୍ମାନ ନ ମିଳୁଛି, ଆମେ ସେଠି ରହିବା ଠିକ୍ ହେବ ନାହିଁ। ଚାଲନ୍ତୁ ଏଠାରୁ ପଳାଇଯିବା। ତ ବୁଦ୍ଧଦେବ ଶୁଣି ସାରିଲା ପରେ ଟିକେ ହସିଦେଲେ ଏବଂ କହିଲେ, ତୁମେ ଯେଉଁଠାକୁ ଯିବ ସେ ସ୍ଥାନରେ ଯେ ସଦ୍ବ୍ୟବହାର ପାଇବ ଏବଂ ସମ୍ମାନ ପାଇବ, ସେମିତି କିଛି ମାନେ ଅଛି କି? ଏହା ବ୍ୟତୀତ ଏ ସହରରେ କ'ଣ ସମସ୍ତେ ଖରାପ ଲୋକ କି? ସମସ୍ତେ କ'ଣ ତୁମକୁ ଦୁର୍ବ୍ୟବହାର କରିଛନ୍ତି କି? ତା ଛଡ଼ା ଆମେ ହେଲେ ସନ୍ଥ। ସନ୍ଥର କାର୍ଯ୍ୟ ହେଉଛି ଅନ୍ୟମାନଙ୍କୁ ସୁଧାରି ଦେବା, ନିଜର ବ୍ୟବହାରରେ, ନିଜର ଆଚାରରେ, ନିଜର ଚାଲିଚଳନରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା, ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା। ଆମେ ଆମର ସଦ୍ଗୁଣରେ ଏପରି ଭାବରେ ପରିଚାଳିତ ହେବା, ଯାହାକି ସେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ସେମାନେ ଯେ ପର୍ଯ୍ୟନ୍ତ ନିଜକୁ ବଦଳାଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମକୁ କୌଣସି ସ୍ଥାନ ଛାଡ଼ିଯିବା ଉଚିତ ନୁହେଁ, କାରଣ ମଣିଷକୁ ସତ୍ମାର୍ଗକୁ ଆଣିବା ଆମର କର୍ତ୍ତବ୍ୟ। ଆମେ ଯେକୌଣସି ସ୍ଥାନକୁ ଯିବା, ସେହି ସ୍ଥାନର ଲୋକମାନଙ୍କର କିଛି ନା କିଛି ଭଲ କାମ କରିବା, ସେମାନଙ୍କର ଉପକାର କରିବା, ଯେ ପର୍ଯ୍ୟନ୍ତ ସେମାନଙ୍କର ପରିବର୍ତ୍ତନ ନ ହୋଇଛି। ଆମର କାର୍ଯ୍ୟ ହେଲା ଅନ୍ୟର ଉପକାର କରିବା, ଅନ୍ୟର ମଙ୍ଗଳ ଚିନ୍ତନ କରିବା, ଅନ୍ୟର ମଙ୍ଗଳ କରିବା। ତେବେ ଜଣେ ଶିଷ୍ୟ ଯିଏକି ଆନନ୍ଦ ବୁଦ୍ଧଦେବଙ୍କୁ ପ୍ରଶ୍ନ କରୁଛି, ତେବେ ସବୁଠାରୁ ଉତ୍ତମ ବ୍ୟକ୍ତି କିଏ? ତ ବୁଦ୍ଧଦେବ ଉତ୍ତର ଦେଉଛନ୍ତି, ଯେମିତି ଯୁଦ୍ଧ କ୍ଷେତ୍ରରେ ହାତୀଟି ବିଭିନ୍ନ ଆଡ଼ୁ ଆସୁଥିବା ଶରକୁ ସହ୍ୟ କରେ, ନିଜ ଶରୀର କ୍ଷତାକ୍ତ ହୋଇଗଲେ ମଧ୍ୟ ସେ ଆଗକୁ ବଢ଼ୁଥାଏ, କୌଣସି କଥାକୁ ଭ୍ରୂକ୍ଷେପ ନ କରି ତା କାର୍ଯ୍ୟ କରୁଥାଏ। ଠିକ୍ ସେହିପରି ଯେଉଁ ବ୍ୟକ୍ତି ନିଜେ ନିଜକୁ ଆୟତ୍ତ କରିଛି, ସିଏ ହିଁ ସବୁଠାରୁ ଉତ୍ତମ ବ୍ୟକ୍ତି। ଅନେକ କଥା ଆସିବ, ଅନେକ କଥା ଲୋକେ କହିବେ, କିନ୍ତୁ ସେସବୁ କଥାକୁ ଭ୍ରୂକ୍ଷେପ ନ କରି ଯିଏ ଆଗେଇ ଚାଲେ ନିଜ ରାସ୍ତାରେ, ସେ ହିଁ ସବୁଠାରୁ ଉତ୍ତମ ବ୍ୟକ୍ତି। ଜୟ ଶ୍ରୀକୃଷ୍ଣ।